ଅଡୁଆରେ ବିଜେପିର ଫାୟାର ବ୍ରାଣ୍ଡ ପ୍ରାର୍ଥୀ ମାଧବୀଲତା। ପୋଲିଂ ବୁଥରେ ମୁସଲିମ ମହିଳାଙ୍କର ପରିଚୟ ପତ୍ର ଯାଞ୍ଚ କରି ସେ ଅଡୁଆରେ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କୁ ବୁର୍ଖା ଟେକି ମୁହଁ ଦେଖାଇବାକୁ ମାଧବୀଲତା ବାଧ୍ୟ କରିଥିଲେ। ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଥମେ ଭାଇରାଲ ଏବଂ ପରେ ବିବାଦ ବଢ଼ିଛି। ଆଇପିସି ଏବଂ ଜନପ୍ରତିନିଧି ଆଇନ ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାଲାକପେଟ ଥାନାରେ ମାମଲା ରୁଜୁ କରାଯାଇଛି। ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଯେତେବେଳେ ମତଦାନ ହେଉଥିଲା, ବିଭିନ୍ନ ପୋଲିଂ ବୁଥରେ ପହଞ୍ଚିଥିଲେ ମାଧବୀ। ରାଜ୍ୟ ନିର୍ବାଚନ ଅଧିକାରୀ ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। କୌଣସି ପ୍ରାର୍ଥୀଙ୍କର ଅଧିକାର ନାହିଁ ଯେ ଭୋଟରଙ୍କର ପରିଚୟପତ୍ର ଯାଞ୍ଚ କରିବେ। ଯଦି କୌଣସି ସନ୍ଦେହ ହେଉଛି, ତେବେ ନିର୍ବାଚନ କମିଶନ ଅଧିକାରୀଙ୍କୁ ଅବଗତ କରାଇପାରିବେ। ମାଧବୀଲତା ବୁର୍ଖା କାଢ଼ିବା କହି ପରିଚୟପତ୍ର ସହିତ ଭୋଟରଙ୍କର ଚେହେରା ମିଶୁଛି ନା ନାହିଁ, ଏଭଳି କରିବା ନିୟମର ଉଲ୍ଲଂଘନ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ସେପଟେ ସଫେଇ ରଖିଛନ୍ତି ମାଧବୀ। ଅଡୁଆରେ ବିଜେପିର ଫାୟାର ବ୍ରାଣ୍ଡ ପ୍ରାର୍ଥୀ ମାଧବୀଲତା। ପୋଲିଂ ବୁଥରେ ମୁସଲିମ ମହିଳାଙ୍କର ପରିଚୟ ପତ୍ର ଯାଞ୍ଚ କରି ସେ ଅଡୁଆରେ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କୁ ବୁର୍ଖା ଟେକି ମୁହଁ ଦେଖାଇବାକୁ ମାଧବୀଲତା ବାଧ୍ୟ କରିଥିଲେ। ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଥମେ ଭାଇରାଲ ଏବଂ ପରେ ବିବାଦ ବଢ଼ିଛି। ଆଇପିସି ଏବଂ ଜନପ୍ରତିନିଧି ଆଇନ ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାଲାକପେଟ ଥାନାରେ ମାମଲା ରୁଜୁ କରାଯାଇଛି। ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଯେତେବେଳେ ମତଦାନ ହେଉଥିଲା, ବିଭିନ୍ନ ପୋଲିଂ ବୁଥରେ ପହଞ୍ଚିଥିଲେ ମାଧବୀ। ରାଜ୍ୟ ନିର୍ବାଚନ ଅଧିକାରୀ ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। କୌଣସି ପ୍ରାର୍ଥୀଙ୍କର ଅଧିକାର ନାହିଁ ଯେ ଭୋଟରଙ୍କର ପରିଚୟପତ୍ର ଯାଞ୍ଚ କରିବେ। ଯଦି କୌଣସି ସନ୍ଦେହ ହେଉଛି, ତେବେ ନିର୍ବାଚନ କମିଶନ ଅଧିକାରୀଙ୍କୁ ଅବଗତ କରାଇପାରିବେ। ମାଧବୀଲତା ବୁର୍ଖା କାଢ଼ିବା କହି ପରିଚୟପତ୍ର ସହିତ ଭୋଟରଙ୍କର ଚେହେରା ମିଶୁଛି ନା ନାହିଁ, ଏଭଳି କରିବା ନିୟମର ଉଲ୍ଲଂଘନ ବୋଲି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ସେପଟେ ସଫେଇ ରଖିଛନ୍ତି ମାଧବୀ।